24ରେ ନୂଆ ରେକର୍ଡ ସୃଷ୍ଟି କରିବାକୁ ରଣନୀତି କରିଛି ବିଜୁ ଜନତା ଦଳ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡିର ମୁଖ୍ୟ ରଣନୀତିକାର ପାଲଟିଛନ୍ତି। ସାରା ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତାକୁ ଦେଖି ପାଣ୍ଡିଆନ ନୂଆ ରଣନୀତି କରିଛନ୍ତି। କେବଳ ନବୀନ ଓ ଶଙ୍ଖଚିହ୍ନ ନାଁରେ ହିଁ ବିଜେଡି ନିର୍ବାଚନ ଲଢ଼ିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି, ଯାହାଫଳରେ ଦଳରେ ଗୋଷ୍ଠୀ କନ୍ଦଳ ବା ଚେରକଟା ରାଜନୀତି ଆଉ କାଟୁ କରିବ ନାହିଁ। ରାଜ୍ୟରେ ବିଜେପି ଏବେ ମୋଦିଙ୍କ ନାମରେ ହିଁ ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁଥିପାଇଁ ବିଜେପି ଏବେ କାନ୍ଥ ବାଡ଼ରେ ମୋଦିଙ୍କ ଚିହ୍ନ ପଦ୍ମଫୁଲ ବୋଲି ଲେଖୁଛି। ତେବେ ରାଜ୍ୟରେ ମୋଦିଙ୍କଠାରୁ ନବୀନଙ୍କ ଅଧିକ ଲୋକପ୍ରିୟତା ରହିଛି। 2019 ନିର୍ବାଚନରେ ଏହାର ପ୍ରମାଣ ମଧ୍ୟ ମିଳିସାରିଛି। ଏବେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଟିକେଟ୍ ନ ପାଇଲେ ବିଦ୍ରୋହର ବି ଆଶଙ୍କା ରହିଛି। ତେବେ ବିଜେଡି ଯଦି ଶଙ୍ଖ ଚିହ୍ନ ଓ ନବୀନଙ୍କ ନାମରେ ନିର୍ବାଚନ ଲଢ଼ିବ, ତେବେ ବିଦ୍ରୋହଙ୍କ ବିଦ୍ରୋହର ପ୍ରଭାବ ପଡ଼ିବ ନାହିଁ। ଏହି ଅଙ୍କ କଷିଛନ୍ତି ପାଣ୍ଡିଆନ। କେନ୍ଦୁଝରରେ ପାଣ୍ଡିଆନ କହିଛନ୍ତି ଯେ କେବଳ ଶଙ୍ଖ ଚିହ୍ନ ଓ ନବୀନ ପଟ୍ଟନାୟକଙ୍କୁ ହିଁ ଚିହ୍ନନ୍ତୁ।
ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି, ଶଙ୍ଖ ଚିହ୍ନ ଦିଶିବାର ଅଛି, ଆଉ କିଛି ଦିଶିବା କଥା ନାହିଁ। ଓନ୍ଲି ଶଙ୍ଖ ଚିହ୍ନ ଦିଶିବାର ଅଛି, ନବୀନ ପଟ୍ଟନାୟକଙ୍କର ମୁହଁ ଦିଶିବାର ଅଛି। ଏ ଲୋକ, ଏ ମହାନ ଜନନାୟକ କାହାର ସରକାର? ଆମର ସରକାର, ଲୋକମାନଙ୍କର ସରକାର, ଦିନ ରାତି ଖଟିଛନ୍ତି ଆଉ ଆମ ସମସ୍ତଙ୍କୁ ପରିବାର ବୋଲିକି ଭାବିକି ଆମର ଉନ୍ନତି ଲାଗି, ଆମର ଉଜ୍ଜଳ ଭବିଷ୍ୟତ ଲାଗି କି ଆମ ପିଲାମାନଙ୍କର ବଡ଼ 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 ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଖଟିଛନ୍ତି। ଗ୍ରୁପ ସବୁ ଛାଡ଼ି ଦିଅନ୍ତୁ, ଇଲେକ୍ସନରେ ଆପଣମାନେ ସମ୍ମାନ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି। ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ଶଙ୍ଖ ଅଛି ଆପଣମାନଙ୍କର ଆତ୍ମା, ବିଜୁ ପରିବାରର ଆତ୍ମା ଅଛି ଶଙ୍ଖ। ଆପଣମାନେ ଶଙ୍ଖକୁ ସବୁବେଳେ ସମ୍ମାନ ଦେବେ।
ନବୀନ ପଟ୍ଟନାୟକ ଆପଣଙ୍କ ପରିବାରର ଓ ଆପଣଙ୍କ ପିଲାମାନଙ୍କ ସ୍ୱପ୍ନକୁ ସେ ହିଁ ସାକାର କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦିନରାତି ଖଟୁଛନ୍ତି। ଶଙ୍ଖଚିହ୍ନ ହେଉଛି ଓଡ଼ିଶାବାସୀଙ୍କ ଆତ୍ମା ଓ ବିଜୁ ପରିବାରର ଆତ୍ମା। ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ 5ଟି ଅଧ୍ୟକ୍ଷ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାକୁ ସେ ଅନୁରୋଧ କରିଛନ୍ତି। ଆଗାମୀ ନିର୍ବାଚନରେ ପାଣ୍ଡିଆନଙ୍କ ଏହି ରଣନୀତି ବିଜେଡିକୁ ବେଶ୍ ସଫଳତା ଦେବ। ଏହାଦ୍ୱାରା ଦଳ ନବୀନଙ୍କ ଲୋକପ୍ରିୟତା ନାଁରେ ଭୋଟ ଭିଡ଼ିପାରିବ। ବିଗତ ଦିନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସିଏମ୍ଓର ଉପସ୍ଥିତି ବାରି ହୋଇପଡ଼ୁଛି। 5ଟି ଅଧ୍ୟକ୍ଷ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କର ସମସ୍ୟା ଶୁଣିଥିବା ବେଳେ କ'ଣ କ'ଣ ସମାଧାନ କରିଛନ୍ତି, ସେ ନେଇ ରିପୋର୍ଟ କାର୍ଡ ଦେଇଛନ୍ତି। ପାଣ୍ଡିଆନଙ୍କ ଏଭଳି ରଣନୀତି ଏବେ ବିଜେପି ଓ କଂଗ୍ରେସ ଶିବିରରେ ଚଡ଼କ ପକାଇଛି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି।